ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କୋଟପଡ଼ାଠାରେ ନୂତନ ଯାତ୍ରୀ ବିଶ୍ରାମାଗାର, ଗୋପାଳଜୀଙ୍କର ମୁଖଶାଳା, ଭାଗବତ ଟୁଙ୍ଗି, ଭୋଗପୁରଠାରେ ନୂତନ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ତାଙ୍କ ସହିତ ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ। ତା ସହିତ ଭୋଗପୁରଠାରେ ଅନୁଷ୍ଠିତ ଫୁଟବଲ ମ୍ୟାଚ୍ରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ରକ୍ତ ସଞ୍ଚାଳନ ଭଲ ହୁଏ ବୋଲି ଖେଳପ୍ରେମୀମାନଙ୍କୁ ଜଣାଇଥିଲେ ବିଧାୟକ ମହୋଦୟ। ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, OTN TV.